ମାଛ ପାଇଁ ନିଲାମୀ, ଦାମ 36 ଲକ୍ଷ। ଜାଲରେ ପଡ଼ିଲା ବିଶାଳ ତେଲିଆ ଭୋଲା ମାଛ, ଯାହାର ଓଜନ 78 କେଜି 400 ଗ୍ରାମ ହେବ। ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳର କିଛି ମତ୍ସ୍ୟଜୀବୀ ମାଛ ଧରୁଥିବା ବେଳେ ଜାଲରେ ଏହି ବିଶାଳକାୟ ମାଛ ପଡ଼ିଥିଲା ଏବଂ ଜାଲରେ ପଡ଼ିବା ପରେ ଏହାକୁ ବିକ୍ରି କରିବା ପାଇଁ ବଜାରକୁ ନିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ନିଲାମୀ। ଶେଷରେ ଜଣେ ବ୍ୟବସାୟୀ ମାଛଟିକୁ 36,53,000 ଟଙ୍କାରେ କିଣି ନେଇଥିଲେ। ଏତେ ବଡ଼ ମାଛକୁ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା।
36,53,105 টাকা।
আচ্ছা, কোথা থেকে ধরা পড়েছে মাছটা?
মাছটা ধরা পড়েছে সোল নদী থেকে, সুন্দরবনে। মাছটা কিনেছে কলকাতার যারা কোম্পানি আছে, তারাই মাছটা কিনে নিয়ে গেছে।
ଅଧିକ ସୂଚନା ପାଇଁ ଆମ ସହିତ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ମାଛର ଦାମ 36 ଲକ୍ଷ।
ଦେଖନ୍ତୁ ରାଧେଶ୍ୟାମ, ଆମେ ଦେଖିବା ଇଏ ହେଉଛି ପଶ୍ଚିମବଙ୍ଗ ରାଜ୍ୟର ଦକ୍ଷିଣ 24 ପରଗଣା ସୁନ୍ଦରବନ ଅଞ୍ଚଳରେ ଏକ ମୁହାଣ ରହିଛି, ନଦୀ ମୁହାଣ। ସେ ନଦୀ ମୁହାଣକୁ କିଛି 6ରୁ 7 ଜଣ ମତ୍ସ୍ୟଜୀବୀ ସେମାନେ ମାଛ ଧରିବାକୁ ଯାଇଥିଲେ। ତ ମାଛ ତାଙ୍କ ଜାଲ ଯିଏ ପକାଇଥିଲେ, ତାଙ୍କ ଜାଲରେ ଯେ ବିରାଟ ମାଛ ଲାଗିଥିଲା, ତାର ଓଜନ ହଉଛି 78 କିଲୋଗ୍ରାମ 400 ଗ୍ରାମ। ତ ସେମାନେ ଏତେ ବଡ ମାଛ କେବେ ଦେଖିନଥିଲେ, ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଥିଲେ। ସେମାନେ ଏକ ଡଙ୍ଗାରେ ତାକୁ ବୁଝେଇ କରି କୂଳକୁ ଆଣିଥିଲେ। କୂଳକୁ ଆଣିଲା ପରେ ଏହାକୁ ନିଲାମ ଡକାଯାଇଥିଲା। କିଲୋ ପ୍ରତି 16,500 ଟଙ୍କାରେ ଏହା ନିଲାମ ହେଇଥିଲା। ଏକ କଲିକତାର ଏକ ଔଷଧ କମ୍ପାନୀ ଏଇ ମାଛକୁ ନିଲାମ ଧରିଛି ଏବଂ 3,36,53,605 ଟଙ୍କାରେ ଏଇ ମାଛଟି ନିଲାମ ହେଇଥିବା ଜଣାପଡିଛି।
କେତେ ଓଜନ ଥିଲା ମାଛର?
ଦେଖନ୍ତୁ ରାଧେଶ୍ୟାମ, ମାଛଟିର ଓଜନ ପାଖାପାଖି 78 କିଲୋଗ୍ରାମ 400 ଗ୍ରାମ ଏବଂ ଏହାର ଲମ୍ବ ଥିଲା ପାଖାପାଖି 8 ଫୁଟ ଲମ୍ବ ଥିଲା। ଏତେ ବଡ ମାଛ ସେଇ ମତ୍ସ୍ୟଜୀବୀ ମାନେ କେବେ ଦେଖିନଥିଲେ ଏବଂ ଦେଖିବା ପାଇଁ ଏହାକୁ ମଧ୍ୟ ଯୋଉଠି ନିଲାମ ଡକାଯାଇଥିଲା ସେଟା ପ୍ରବଳ ଭିଡ ମଧ୍ୟ ପରିଲକ୍ଷିତ ହେଇଥିଲା ଏବଂ ଏହାକୁ ଏକ ଔଷଧ କମ୍ପାନୀ ନିଲାମ ନେଇଥିଲା ଯାହା ଜଣାପଡିଛି।
ଓକେ, ସେ ମାଛର କଣ କରାଯିବ ଆଗକୁ?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଏ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ସେମାନେ ସୂଚନା ଦିଅନ୍ତି ମାଛକୁ ଔଷଧ କମ୍ପାନୀ ସେ ଏଇ ଯୋଉ ଔଷଧ ମଧ୍ୟ ତିଆରି ହେଉ, ପୂର୍ବରୁ ମଧ୍ୟ ସେମାନେ ଏଇ ମାଛ ମଧ୍ୟ ଧରିଥିଲେ, କିନ୍ତୁ ଏତେ ଓଜନ ମାଛ କେବେ ଧରିନଥିଲେ।
ଓକେ, ଇଏ କେଉଁ ପ୍ରଜାତିର ମାଛ ପୂର୍ବରୁ ଦେଖିଥିଲେ?
ଦେଖନ୍ତୁ, ପଶ୍ଚିମବଙ୍ଗରେ ଏହାକୁ ଏକ ତେଲିଆ ଭୋଲା ମାଛ ସେମାନେ ଯୋଉ ମତ୍ସ୍ୟଜୀବୀ ମାନେ ସୂଚନା ଦଉଛନ୍ତି। ତେବେ ସେଇ ମାଛକୁ ଔଷଧ କମ୍ପାନୀ ଔଷଧ ତିଆରି କରିବା ସୂଚନା ମିଳୁଛି।
ଓକେ, ତ ଲୋକଙ୍କର ପ୍ରତିକ୍ରିୟା କଣ? ପୂର୍ବରୁ ଏଭଳି କିଛି ମାଛ ଦେଖିଥିଲେ ସେମାନେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ସେମାନେ ଯୋଉ ମତ୍ସ୍ୟଜୀବୀ କହିବା କଥା, ସେମାନେ ବହୁତ ଦିନ ଧରି ତାଙ୍କର ସେମାନେ ମତ୍ସ୍ୟଜୀବୀ ଯୋଉ କରି ନିଜର ଜୀବିକା ନିର୍ବାହ କରନ୍ତି। ପ୍ରତିଦିନ ସେମାନେ ଯାଆନ୍ତି ଜାଲ ପକେଇବାକୁ, କିନ୍ତୁ ଏତେ ଓଜନର ମାଛ ସେମାନେ କେବେ ଦେଖିନଥିଲେ। 30ରୁ 40 କେଜି ପର୍ଯ୍ୟନ୍ତ ସେମାନେ ମାଛ ଦେଖିଥିଲେ। ଏତେ ଓଜନର ମାଛ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ତାକୁ ଡଙ୍ଗାରେ ଲୁଟ୍ କରି ଆଣିଥିଲେ ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ଶହ ଶହ ଲୋକଙ୍କ ମଧ୍ୟ ଭିଡ ଜମିଥିଲା।
ଠିକ ଅଛି, କିନ୍ତୁ ଯେଉଁ ସ୍ଥାନରେ ସେମାନେ ପ୍ରତିଦିନ ମାଛ ମାରନ୍ତି ସେହି ସ୍ଥାନରୁ ହିଁ ଏହା ଧରା ପଡ଼ିଲା ନା ଆହୁରି ଭିତରକୁ ମଧ୍ୟ ଯାଇଥିଲେ?
ଦେଖନ୍ତୁ ରାଧେଶ୍ୟାମ, ସେମାନେ ଯୋଉ ଗତକାଲି ଯାଇଥିଲେ ଯେ ନଦୀର ମୁହାଣ ରହିଛି ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳ ନୂଆ ମୁହାଣ ଯାଇଥିଲେ, ସେମାନେ କିଛି ଭିତର ଗଭୀର ସମୁଦ୍ରକୁ ଯାଇଥିଲେ। ତ ଗଭୀର ସମୁଦ୍ରକୁ ଯିବା ସମୟରେ ମାଛଟି ତାଙ୍କ ଜାଲ ଲାଗିଥିଲା, ତାଙ୍କୁ ଆଣିବା ପାଇଁ ମଧ୍ୟ ବହୁତ କଷ୍ଟ ଲାଗିଥିଲା। ସେମାନେ ପୁଣି ମତ୍ସ୍ୟଜୀବୀ କିଛି ଡକାଇ ତାକୁ ଲୁଟ୍ କରି କୂଳକୁ ଆଣିଥିଲେ ଏବଂ କୂଳକୁ ଆଣିବା ପରେ ମାଛଟିକୁ ନିଲାମ କରାଯାଇଥିଲା।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଜଳେଶ୍ୱରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।